ମୁଁ ହେଉଛି ଡକ୍ଟର ମେନକା ନାୟକ, ଶିକ୍ଷା ବିଭାଗୀୟ ମୁଖ୍ୟ। ଆଜି ଆମର ଏଜୁକେସନାଲ୍ ଥିଙ୍କର୍ସ ମାନଙ୍କ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ସେଥିରେ ଛାତ୍ରଛାତ୍ରୀମାନଙ୍କର ଏବଂ ଡକ୍ଟର ଗଣନାଥ ନାୟକ, କାହ୍ନୁଚରଣ ମୁନ୍ନା ସାର୍, ମିସେସ୍ ବେଲମତୀ ମ୍ୟାଡ଼ମଙ୍କର ଉପସ୍ଥିତିରେ, ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗିତାରେ ଆଜିର ଆଲୋଚନା ଚକ୍ରଟି ସଫଳ ହେବ ବୋଲି ମୋର ଆଶା। ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ, ସେ ଜଣେ ମହାମନୀଷୀ, କେମିତି ଭାରତୀୟ ଶିକ୍ଷା ଜଗତକୁ ତାଙ୍କର କେମିତି ଅବଦାନ ରହିଛି, ତା ସାଙ୍ଗେ ଅନ୍ୟାନ୍ୟ ସ୍ୱାମୀ ବିବେକାନନ୍ଦ, ବିଭିନ୍ନ ଅନ୍ୟାନ୍ୟ ଶିକ୍ଷାବିତମାନଙ୍କ ବିଷୟରେ ଆଲୋଚନା କରାଯାଉଛି। ସେମାନଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି ଶିକ୍ଷା ବିଭାଗ ପ୍ରତି, ଭାରତର ସମାଜର ଉନ୍ନତି ପ୍ରତି, ସେଗୁଡ଼ିକୁ ବିଶଦ ଭାବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ଉପସ୍ଥିତ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ମଧ୍ୟରେ ଆଲୋଚନା କରାଯାଇଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ତାଙ୍କର ପାଠ୍ୟ ଯେଉଁ କରିକୁଲମ୍ ରହିଛି, ସେଇ କରିକୁଲମ୍ରେ ମଧ୍ୟ ତାଙ୍କର ବିଭିନ୍ନ ସେମିଷ୍ଟାରରେ ମଧ୍ୟ ଏଜୁକେସନାଲ୍ ଥିଙ୍କର୍ସମାନଙ୍କ ଉପରେ ରହିଛି ପାଠ, ସେଥିରେ ବି ସେମାନେ ତାକୁ ଉପଯୋଗ କରିପାରିବେ। ତା ସାଙ୍ଗେ ସାଙ୍ଗେ ତାଙ୍କ ଜୀବନରେ ଯେଉଁ ସେଇ ମହାମନୀଷୀମାନଙ୍କର ଚରିତ୍ର ଗଠନ ଉପରେ, ସେମାନଙ୍କର ଯେଉଁ ସଦ୍ବାଣୀ ଉପରେ, ଯେଉଁ ନାରୀ ଶିକ୍ଷା, କୁସଂସ୍କାର ଦୂରୀକରଣ, ବିଭିନ୍ନ ଯେଉଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ବାଣୀ ଥିଲା, ସେଇଗୁଡ଼ାକ ବିଷୟରେ ଆଲୋଚନା କରାଯାଇଛି, ଯେଉଁଟାକି ଯେଉଁ ଶିକ୍ଷା ବିଭାଗର ଯେଉଁ ଛାତ୍ରଛାତ୍ରୀମାନେ ସେଠି ଅଂଶଗ୍ରହଣ କରିଛନ୍ତି, ସେମାନେ ସେଥିରୁ ମହତ୍ତ୍ୱପୂର୍ଣ୍ଣ ମୂଲ୍ୟବୋଧ ଗୁଡ଼ାକ ଶିଖି ତାଙ୍କ ଜୀବନରେ ଉପଯୋଗ କରିପାରିବେ ବୋଲି ମୋର ଦୃଢ଼ ଆଶା ରହିଛି।
ବେଲମତୀ କୁମରା, ଅଧ୍ୟାପିକା, ଶିକ୍ଷା ବିଭାଗ। ଆଉ ଆଜି ଆମର ଶିକ୍ଷା ବିଭାଗ ତରଫରୁ ଗୋଟେ ସେମିନାର ଅର୍ଗାନାଇଜ୍ କରାଯାଇଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ ଏବଂ ତାଙ୍କର ସହିତ ଯେଉଁ ମଡ଼ର୍ଣ୍ଣ ଇଣ୍ଡିଆର ଯେଉଁ ଅଦର୍ସ ଏଜୁକେସନାଲ୍ ଥିଙ୍କର୍ସ ଅଛନ୍ତି, ତାଙ୍କ ଉପରେ ଗୋଟେ ସେମିନାର ଆଜି ଆୟୋଜିତ କରାଯାଇଛି। ଆଜି ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ଯେ ଉତ୍କଳର ମଣି, ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ଯୁଗଜନ୍ମା ପୁରୁଷଙ୍କ ରୂପରେ ପିଲାମାନେ ପେପର ପ୍ରେଜେଣ୍ଟ କରୁଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ଉଦ୍ଦୀପନା ଦେଖିବା ପାଇଁ ମିଳୁଛି ଯେ ଯେଉଁ ବିଶିଷ୍ଟ ଶିକ୍ଷାବିତ୍ ମାନେ ଅଛନ୍ତି, ତାଙ୍କର ଜୀବନୀ ଉପରେ, ତାଙ୍କର ଶିକ୍ଷା ଦର୍ଶନ ଉପରେ ଆଜିର ଏଇ କାର୍ଯ୍ୟକ୍ରମ ଯେହେତୁ ପର୍ଯ୍ୟବେସିତ ଅଛି, ପିଲାମାନେ ବହୁତ ଖୁସି ଏବଂ ତାଙ୍କର ଜ୍ଞାନର ପରିସୀମା ବୃଦ୍ଧି ହେବ ବୋଲି ସମସ୍ତେ ତାଙ୍କର ଉତ୍ସାହ ଆମେ ଦେଖିବା ପାଇଁ ପାଉଛୁ।